ଆଇଏଏସ୍ ପ୍ରୋବେଶନର ଭାବେ ତାଲିମ ନେଉଥିବା 29 ଜଣିଆ ଦଳ ୩ ଦିନିଆ ଅନୁଗୁଳ ଗସ୍ତରେ ଆସିଛନ୍ତି। ଅନୁଗୁଳ ସର୍କିଟ ହାଉସଠାରେ ଏହି ଟିମ୍ ପହଞ୍ଚିବା ପରେ ଅନୁଗୁଳ ଉପଜିଲ୍ଲାପାଳ ବୈତୁରା ଦୀପଙ୍କ ନେତୃତ୍ୱରେ ଏହି ଦଳ ପ୍ରଥମ ଦିବସରେ ଅନୁଗୁଳ ସହର, ଏହାର ଆଖପାଖ ଅଞ୍ଚଳ ପରିଦର୍ଶନ କରିଥିଲେ। ସେମାନେ ଅନୁଗୁଳର ହୁଲୁରି ସିଂହାର, ନିର୍ମାଣ ହେଉଥିବା Black Diamond Museum, Health Corridor, Angul Jail, Khalari High School ପରିଦର୍ଶନ କରିବା ପରେ ଅନୁଗୁଳ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ତରଫରୁ ସମ୍ପାଦକ ତଥା ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସଙ୍କ ସହ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସ୍ୱାଗତ କରିବା ସହ ଶୈଳଶ୍ରୀ କ୍ଷେତ୍ରର ମନ୍ଦିର ନିର୍ମାଣଠାରୁ ରୀତିନୀତି ଓ ସୁନା ଶଗଡ଼ ପାହାଡ଼ ଆତିଥ୍ୟ ବିଷୟରେ ପଚାରି ବୁଝିବା ସହ ମନ୍ଦିର ପରିବେଶ ବୁଲି ଦେଖିଥିଲେ। ଅନ୍ୟପଟେ ପୂର୍ବରୁ ଏହି ଦଳରେ 35 ଜଣ ଜିଲ୍ଲାକୁ ଆସିବା ପାଇଁ ସ୍ଥିର ହୋଇଥିବା ବେଳେ 29 ଜଣ ଆସି ପହଞ୍ଚିଛନ୍ତି। ଏମାନେ ୩ ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ଜିଲ୍ଲା ବିଷୟରେ ଭୌଗୋଳିକ ଜ୍ଞାନ ଆହରଣ କରିବେ ବୋଲି ଜଣାଯାଇଛି। ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.